ନଭେମ୍ବର ପାଇଁ ଯେଉଁ ଗାଇଡଲାଇନ୍ ଆସିଛି ବା ଅନଲକ୍ 6ର ଗାଇଡଲାଇନ୍ ବର୍ତ୍ତମାନ କ'ଣ ରହିଛି ଗାଇଡଲାଇନ୍ ପୁଣି ଥରେ ଆପଣଙ୍କୁ କହି ରଖୁଛୁ। ତେବେ 16 ତାରିଖରୁ ସ୍କୁଲ ଖୋଲିବ ରାଜ୍ୟରେ, କିନ୍ତୁ କରୋନା କଟକଣା ମଧ୍ୟରେ କେବଳ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ହିଁ ସ୍କୁଲକୁ ଯିବାକୁ ଅନୁମତି ମିଳିଯିବ ଏବଂ ନଭେମ୍ବର 30 ପର୍ଯ୍ୟନ୍ତ ଅନ୍ୟ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ମନ୍ଦିର ଧର୍ମାନୁଷ୍ଠାନ ଯଦି ଖୋଲିବ ତେବେ ଜିଲ୍ଲାପାଳ ଅନୁମତି ପ୍ରଦାନ କରିବେ ଏବଂ କୋଭିଡ-19 ସୁରକ୍ଷା ଭିତରେ ହିଁ ମନ୍ଦିର ଖୋଲିପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ନଭେମ୍ବର ଗାଇଡଲାଇନ୍ ଯାହା କହୁଛି, ତେବେ ଯଦି ମନ୍ଦିର ଖୋଲେ ତେବେ ସ୍ଥାନୀୟ ପ୍ରଶାସନଙ୍କ ନିଷ୍ପତ୍ତି ଅନୁସାରେ।
ନିଶ୍ଚିତ ରୂପେ ଦେଖନ୍ତୁ ରାଧାଶ୍ୟାମ, କୋଭିଡ କଥା ଯଦି ଆମେ କହିବା, କୋଭିଡ ଯୋଗୁଁ ଅନେକ କିଛି ଚିତ୍ର ବଦଳି ଯାଇଛି। ପ୍ରଥମେ ସରକାର ଚିନ୍ତା କରିଥିଲେ ଯେ ଜୀବନ ଅର୍ଥାତ୍ କୋଭିଡର ପ୍ରଭାବରେ କୋଭିଡ ଦ୍ୱାରା ସଂକ୍ରମିତ ହୋଇ ଯେମିତି ଗୋଟେ ଲୋକଙ୍କର ଜୀବନ ନ ଯିବ ତା ପ୍ରତି ଦୃଷ୍ଟି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ଜୀବିକା ଉପରେ ଦୃଷ୍ଟି ଦିଆଗଲା। ତାପରେ ଏବେ ମଧ୍ୟ ଆମେ ଦେଖୁଛେ ଯେ ପିଲାଙ୍କ ଭବିଷ୍ୟତ ଉପରେ ଫୋକସ୍ କରାଯାଉଛି। ଯେମିତି ମନ୍ଦିର କଥା କହୁଛନ୍ତି, ଧର୍ମାନୁଷ୍ଠାନ ଖୋଲିବା ନେଇ ପୂର୍ବରୁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିସାରିଥିଲେ, କିନ୍ତୁ ରାଜ୍ୟ ସରକାର ତାହା ବନ୍ଦ କରିଥିଲେ। ରାଜ୍ୟ ସରକାର ଚାହିଁନଥିଲେ ଓଡ଼ିଶାର ସ୍ଥିତିକୁ ଦେଖିକି। ଏବେ ଆମେ ଦେଖୁଛେ ଯେ ଯେଉଁ ନୂଆ ଗାଇଡଲାଇନ୍ ଆସିଛି ଓଡ଼ିଶା ସରକାରଙ୍କ ତରଫରୁ, ଯଦି ଆମେ ଦେଖିବା ତାହେଲେ ମନ୍ଦିର କଥା ଯଦି ଆମେ ଦେଖୁଛେ, ମନ୍ଦିର ସମେତ ବିଭିନ୍ନ ଧର୍ମାନୁଷ୍ଠାନ ଯେମିତି ଆପଣଙ୍କର ଚର୍ଚ୍ଚ କଥା କୁହନ୍ତୁ, ଗିର୍ଜା କଥା କୁହନ୍ତୁ, ଗୁରୁଦ୍ୱାର କଥା କୁହନ୍ତୁ, ସେସବୁ ଖୋଲିବା ପାଇଁ ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି। ଅନ୍ୟପଟେ ଦେଖନ୍ତୁ ରାଧେଶ୍ୟାମ, ମୁଁ ଏଠି ପିଲାଙ୍କ ଭବିଷ୍ୟତ କଥା ଏଥିପାଇଁ ମୁଁ କହୁଛି ଯେ ସରକାର ଏବେ ବି ନିଷ୍ପତ୍ତି ନେଇଛନ୍ତି ନବମ, ଦଶମ, 11, ଏକାଦଶ, ଦ୍ୱାଦଶ, ଅର୍ଥାତ୍ 9, 10, 11, 12 ଯେଉଁ ପିଲାମାନେ ପାଠ ପଢୁଛନ୍ତି ସେମାନଙ୍କର ଚିନ୍ତା କରିଛନ୍ତି ବର୍ତ୍ତମାନ ରାଜ୍ୟ ସରକାର। ତ ସେମାନଙ୍କ ପାଇଁ ବର୍ତ୍ତମାନ ନଭେମ୍ବର 16 ପରେ ତାଙ୍କର ଶିକ୍ଷାନୁଷ୍ଠାନ ଖୋଲାଯିବ ସେମାନଙ୍କ ପାଠ ପଢ଼ିବା ପାଇଁ। ତ ଆମ ସହିତ କିଛି ପିଲା ଯୋଡ଼ି ହେଇଛନ୍ତି, ଆମ ସହିତ ଶିକ୍ଷକ ଯୋଡ଼ି ହେଇଛନ୍ତି, ଆମ ସହିତ ଅଭିଭାବକ ମଧ୍ୟ ଯୋଡ଼ି ହେଇଛନ୍ତି। ପ୍ରଥମେ ଶିକ୍ଷକଙ୍କ ଠାରୁ ଆରମ୍ଭ କରିବା। ସାର୍, କ'ଣ ଗୋଟେ ପଟେ ଦେଖନ୍ତୁ କୁହାଯାଉଛି ଯେ ଶୀତ ଆସିଲେ ପ୍ରକୋପ ବଢ଼ିପାରେ କୋଭିଡର, ତ ଅନ୍ୟପଟେ ପିଲାଙ୍କ ଭବିଷ୍ୟତ କଥା ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ତ ଏଇ ଦୁଇଟାକୁ ଦେଖି କିପରି ସମନ୍ୱୟ ରକ୍ଷା କରାଯାଇପାରିବ?
ନିହାତି ଭାବରେ ଆମେ ଦେଖିବା, ଆମକୁ କୋଭିଡ ସହିତ ହିଁ ବଞ୍ଚିବାକୁ ପଡ଼ିବ। କୋଭିଡ ଏତେ ଶୀଘ୍ର ଯିବାର ନାହିଁ, ଯାହା ସରକାରଙ୍କର ମାନେ ମତାମତ ଦେଉଛନ୍ତି ବିଶେଷଜ୍ଞମାନେ। ପିଲାଙ୍କର ଛୁଆମାନଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଆରୋପ କରିବାର ଅଛି ଆଉ ସଚେତନ ରହିବାର ଅଛି। ଶିକ୍ଷକ କୁହନ୍ତୁ, ଅଭିଭାବକ କୁହନ୍ତୁ, ଆମର ଛାତ୍ରଛାତ୍ରୀମାନେ ସଚେତନ ରହିକି କେମିତି କଲେ, କାହିଁକି ଯାହା ଜଣାପଡ଼ୁଛି ଶିକ୍ଷା ବ୍ୟବସ୍ଥାର ଶିକ୍ଷା ପାଠ୍ୟ ଖସଡ଼ାର 50 ଭାଗରୁ ଅଧିକ ସମୟ ଚାଲିଗଲାଣି।
ଅନଲାଇନରେ ଯେଉଁ ଶିକ୍ଷା ଦିଆଯାଉଛି ତା ମଧ୍ୟ ସମସ୍ତଙ୍କ ପାଇଁ ସମ୍ଭବପର ନୁହଁ, ସମସ୍ତଙ୍କ ପାଖରେ ତାହା ପହଞ୍ଚିବା ମଧ୍ୟ ସମ୍ଭବପର ନୁହଁ। କ'ଣ କରିବ ବାପା, ଗୋଟେ ପାଠ ପଢୁଛ, କୋଉ କ୍ଲାସ ତମର?
Class 10th।
10th class. ତ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଖୋଲିବା ପାଇଁ, ବିଶେଷ କରି 9th, 10th, 11th, 12th ପିଲାମାନଙ୍କ ପାଇଁ। କ'ଣ କହିବ, କେତେ ଦୂର ଗ୍ରହଣୀୟ ବୋଲି ଭାବୁଛ?
ଖୋଲିଲେ ଭଲ ହେଇପାରେ। ଆଉ ଅନଲାଇନ୍ ପାଇଁ କ'ଣ ବିଭିନ୍ନ ଉପକରଣ ସହଯୋଗ କଲେ ତାଠାରୁ ବି ଅଧିକ ଭଲ।
ଲାଗୁନି କୋଭିଡକୁ ନେଇକି?
ଲାଗୁଛି, ମାତ୍ର
ପାଠଟା ମୁଖ୍ୟ ନାଇଁ କି? ବର୍ତ୍ତମାନ ଭବିଷ୍ୟତ କଥା ଚିନ୍ତା କରିବାକୁ ପଡୁଛି, ଭବିଷ୍ୟତ କଥା ବର୍ତ୍ତମାନ ମୁଖ୍ୟ ବୋଲି କୁହାହଉଛି। କ'ଣ କହିବ?
କାରଣ କୋଭିଡ ହେଲେ ମଧ୍ୟ ଆମକୁ ଆମ କ୍ୟାରିୟର ବାଛିବାକୁ ପଡ଼ିବ ନା। କ୍ୟାରିୟର ପାଇଁ କୋଭିଡ 10th class ହେଉଛି କ୍ୟାରିୟର ପାଇଁ ପ୍ରଥମ ପାହାଚ। ସେଇଟା ଆମ ପାଇଁ ଉନ୍ନତି। ଯଦି ସେଇଟା ଆମ ଯଦି ସଠିକ ହବନି କହିଲେ ଆମ କ୍ୟାରିୟର ବି ଠିକ ହେଇପାରିବନି।
କ'ଣ ବାପା, କ୍ୟାରିୟର କଥା ଚିନ୍ତା, ଇଆଡ଼େ ଜୀବନ କଥା ଚିନ୍ତା, ଜୀବିକା କଥା ଚିନ୍ତା, ସବୁ ଭିତରେ ସରକାର ବି ଟିକେ କନଫ୍ୟୁଜ ହେଉଛନ୍ତି, ନିଷ୍ପତ୍ତି ନେଇପାରୁନାହାନ୍ତି। ତଥାପି ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି ସରକାର।
ସରକାର ଏହା ଭାବୁଛନ୍ତି ଯେ କୋଭିଡ଼ ପାଇଁ ଆମେ ସମସ୍ତଙ୍କୁ ଘର ଭିତରେ ରଖିକି ସମସ୍ତଙ୍କୁ ସୁରକ୍ଷା ଦେଇପାରୁ, କିନ୍ତୁ ସେ ଏହା ଭୁଲି ଯାଉଛନ୍ତି ଯେ ଆମେ ଯଦି ବାହାରକୁ ନ ବାହାରିଲେ ଆମର ପେଟ ପାଟଣା ଓ ଆମର ଭବିଷ୍ୟ ହେଇପାରିବନି। ଆମକୁ ବାହାରକୁ ବାହାରିବାକୁ ପଡ଼ିବ। ସେଥିପାଇଁ ସେ ମାସ୍କ, ହାତ ଧୋଇବାକୁ କହୁଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ବନେଇ ରଖିବାକୁ କହୁଛନ୍ତି। କିନ୍ତୁ ଏହା ପରେ ବି ବହୁତ ପିଲାମାନଙ୍କର ପାଠ ପଢ଼ାରେ ସମସ୍ୟା ହେଉଛି। ସ୍କୁଲ କଲେଜ ଯେ ବନ୍ଦ ଅଛି, ସେଥିପାଇଁ ସମସ୍ତେ ଫୋନ୍ ଆଉ ଟିଭିରେ ଅନଲାଇନ୍ ଛାଡ଼ୁଛନ୍ତି, କିନ୍ତୁ ଯାହାକୁ ଯାହା ବୁଝାଯାଉଛି ସେ ଜାଗା ସାଙ୍ଗେ ଲେଖୁଛନ୍ତି, ଆଉ ଯାହା ବୁଝାଯାଉନି ସେ ଜାଗାରେ କ'ଣ ହେବ? ସେଥିପାଇଁ ମୁଁ ଦରଖାସ୍ତ କରୁଛି।
କହିପାରିବା ଯେଉଁ ଅଫଲାଇନର ସବଷ୍ଟିଚ୍ୟୁଟଟା ଅନଲାଇନ୍ କେବେ ହେଲେ ହେଇପାରିବ ନାହିଁ। ନିଶ୍ଚିତ ରୂପେ ପିଲାମାନେ ଚାହିଁବେ ଯେ ସ୍କୁଲ ଖୋଲୁ, ସେଠି ପାଠପଢ଼ା ହଉ, ଶିକ୍ଷକଙ୍କର ଉପସ୍ଥିତିରେ ଶିକ୍ଷକଙ୍କର ସମ୍ମୁଖରେ ପିଲାମାନଙ୍କୁ ପାଠ ପଢ଼ାଇବା, ସିଏ ଗୋଟେ ନିଶ୍ଚୟ ଗୋଟେ ଅଲଗା, ତାର ପ୍ରଭାବ ମଧ୍ୟ ଗୋଟେ ଅଲଗା। ତ ଜଣେ ଅଭିଭାବକ ମଧ୍ୟ ଅଛନ୍ତି, ତାଙ୍କୁ ଆମେ ପଚାରିବା। ସାର୍ ଟିକେ ଆସନ୍ତୁ, ଟିକେ ପାଖକୁ ଆସିବେ କି?
ବର୍ତ୍ତମାନ ସରକାର ନିଷ୍ପତ୍ତି ଯେଉଁ ନେଇଛନ୍ତି, ଟିକେ ଟେକି ଦିଅନ୍ତୁ ମାସ୍କଟା, ଟିକେ ଟେକି ଦିଅନ୍ତୁ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଖୋଲିବା ପାଇଁ, କ'ଣ କହିବେ ଆଜ୍ଞା? ସ୍କୁଲ ଖୋଲିଲେ କେତେ ଦୂର ଭଲ, କ'ଣ କହିବେ?
କ'ଣ କହିବି ଆଜ୍ଞା, କୁହନ୍ତୁ, କହିଦି।
ତ ବର୍ତ୍ତମାନ ସ୍କୁଲ ଖୋଲିବାଟା ଉଚିତ ନା ନାଇଁ, କ'ଣ ସେଇଟା ବି ଜାଣିନାହାନ୍ତି ଆପଣ?
କିନ୍ତୁ ପ୍ରକାଶ ସେଠୀ, 8 ମାସ ପରେ ସରକାର ଗୋଟିଏ ପଟେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି ସ୍ଥାନୀୟ ପ୍ରଶାସନ ଦ୍ୱାରା ଏବଂ ଅନ୍ୟପଟେ ଯଦି ସ୍କୁଲ ଖୋଲିବ ତେବେ କେବଳ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଏବଂ ବାକି କେବେ ଖୋଲିବ ତାକୁ ମଧ୍ୟ ଅପେକ୍ଷା ରହିଛି ସରକାର କି ନିଷ୍ପତ୍ତି ନେବେ। କିନ୍ତୁ ଯେଉଁମାନେ ସ୍କୁଲକୁ ଯିବେ ସେମାନେ ସଚେତନତା ସହିତ ହିଁ ଯିବା ଦରକାର, କାରଣ କୋଭିଡ ସହିତ ପାଠପଢ଼ା ଏବଂ ଭବିଷ୍ୟତ ମଧ୍ୟ ଆଖି ଆଗରେ ରଖି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ, ତାଜା ଚିତ୍ର ପାଇଁ ମଧ୍ୟ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁରରୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।